ଜୟ ଜଗନ୍ନାଥ, ଜୟ ମା ତାରିଣୀ। ଆଜି ହେଲା 1 ତାରିଖ। ଆଜି ମୋ ଶାଶୁଙ୍କର ଶ୍ରାଦ୍ଧ ଆଉ ଆଙ୍କର ଜନ୍ମଦିନ। ଗୁନୁ ଏପର୍ଯ୍ୟନ୍ତ ଶୋଇଛି। ଏପଟେ ସବୁ ଲୁଗାପଟା ସଫା କରିକି ଶୁଖା ହେଇଯାଇଛି। ଚାଲନ୍ତୁ ଗୁନୁକୁ ଉଠେଇବା। ଗୁନୁ, ଗୁନୁ, ମୁନାରୀ, ଉଠୁନା। ବାବାଙ୍କୁ ହାପି ବାର୍ଥଡେ କହିବନି? କହିବନି? ବାବା କୁଆ ଗଲେ? ଗୁନୁ କୁଆ ଗଲେ? ହୁଁ, କୁଆଡ଼େ ଗଲେ? ଡ୍ୟୁଟି ଯାଇଛନ୍ତି। ହଁ, ଗୁନୁ, ନିଦ ଛାଡ଼ିନି? ଛାଡ଼ିନି?
ସାମ୍ବତ୍ସରିକ ମହାଳୟାः ଭୋଜ୍ୟଦାनं ସଂକଳ୍ପକାଳେ ଭବନ୍ତି ଓ ଗଙ୍ଗେ ମାବାୟାମି ଗଙ୍ଗାଦ୍ୟା ସରିତ୍ରୋତ୍ରାଛ। ଏଠି ତିନି ଥର ପାଣି ଟିକେ ଡାଳ। ବିଷ୍ଣୁ ଅର ବିଷ୍ଣୁ ଅର ବିଷ୍ଣୁ ଅଦ୍ୟ ପୁଣ୍ୟ ହାନି ଭୋ ପ୍ରଦେଶ ଉତ୍କଳ ଦେଶେ କୃଷ୍ଣ ପକ୍ଷେ ଚତୁର୍ଦଶୀ ମାଂ ତିଥौ ବାସରେ ସେ ପୂର୍ଣ୍ଣମାସରେ ଏବଂ ମସ୍ତୁ ବିଜ୍ଞାପୟାମୁଚ୍ୟତ ଗୋବ୍ରାହ୍ମଣ ଶୁଭମତୁ ରାଜ୍ୟ ପ୍ରଦାନ ଶାନ୍ତି ଭବତୁ। ସିଂହ ରାଶି ଚନ୍ଦ୍ରମସୀ ମେଷ ରାଶି ଚନ୍ଦ୍ର ଭାସ୍କରେ ଏବଂ ଯଥାସ୍ଥାନ ଭୌମାଦି ଯୋଗ ଲଗ୍ନ ବିଶିଷ୍ଟାୟ ଶୁଭ ପୂର୍ଣ୍ଣ ତିଥौ। ମାତୃ, ଏଇଟା ମାତୃ ମାଙ୍କର, ମାଙ୍କ ନାଁ ରମ୍ଭା ଦେବୀ ପିତା ଗଙ୍ଗା ନଦ୍ୟ ସୁର ପ୍ରବାହ ପିତା ହେ ସୂର୍ଯ୍ୟଚନ୍ଦ୍ର ପିତା ଶ୍ରୀକଣ୍ଠ ପିତା ପିତାମହ ପିତା ତ୍ରାହି ତୁମ ମମ ମାତୃଦେବ ଭବ।
ରମ୍ଭା।
ମାତୃଦେବାୟ ଭବତି ସାଧାୟ ଭୋଜ୍ୟଦାନାୟ ସମର୍ପୟାମି। ବ୍ରାହ୍ମଣ ହସ୍ତେ ସମର୍ପୟାମି। ରୁହନ୍ତୁ।
ମୁଣ୍ଡ ଭାଇନା ଆସିକି ପୂଜା କରିକି ପଳେଇଲେ। ଏବେ ଠାକୁର ପୂଜା ସେ କରୁଛନ୍ତି। ପୂଜା ସରିବା ପରେ ବାପ ଝିଅ ଯାଉଛନ୍ତି ମନ୍ଦିର। ତାଙ୍କର ଜନ୍ମଦିନ, ମନ୍ଦିର ଯାଇନାହାନ୍ତି, ସକାଳୁ ଯାଉଛନ୍ତି। ସେ ମନ୍ଦିର ଗଲେ, ମୁଁ ଯାଉଛି ରୋଷେଇ କରିବି। ରୋଷେଇ ଗଲେ ପୂଜା କରାହେବ। ମୁଁ ଖିଚିଡ଼ି ବସେଇ ସାରିଲିଣି। ଏପଟେ ଜନ୍ତୁଣି ତିଆରି କରୁଛି, ପିଠା କରିବି ବୋଲି।
କଣ ଆଜି ରୋଷେଇ ହବ?
ଆଜି ଡାଲମା ହବ, ଯାଉ କ୍ଷୀରି ହବ, ଖେଚିଡ଼ି ଆଉ ପିଠା ହବ।
କୋଉ ପିଠା?
ସୁଜି କାକରା। ତମେ ଖାଇବ? ଖାଇବ?
ଆଉ କିଏ ଖାଇବ?
ଗୁନୁ ଖାଇବ, ମୁଁ ଖାଇବି।
ଗୁନୁ, ତମେ ଖାଇବ?
ସୁଜି କାକରା ଖାଇବ? ବାବାର ଆଜି କଣ?
ଖେଚେଡ଼ି ହେଇଗଲାଣି। ଏଠି ଯାଉ କ୍ଷୀରି ବସିଛି। ତେଲ ବସେଇ ଦେଲିଣି ପିଠା ଛାଣିବା ପାଇଁ। ଆହୁରି ହବ, ହେଇନି, ଫିଟିନି ଜମାରୁ, ଟିକେ ଟିକେ ଫିଟିଛି। ଡାଲମା ହେଇଯାଇଛି, ଡାଲମା ହେଇଯାଇଛି। ଚାଲନ୍ତୁ। ହାଲିଆ ହେଇଗଲିଣି, ପିଇବି? ହୁଁ, ତମେ ପିଇବନି? ଏଇଠି ବା ତମର, ଏଇଟା ମୋତେ ଦଉନ। ଆଉ ଏଇଟା ବାବା ପିଇବେନି?
ବାପା ପିଇବେନି?
ବାବା ଟିକେ ପିଇ ଦିଅନ୍ତୁ, ତାପରେ ମାମା ପିଇବେ। କି ଝାଳ ଲୋ, ଆଜି ପ୍ରବଳ ଝାଳ।
ଏଇଥର ଟିକେ।
ପିଅ ପିଅ।
ଢଳିଯିବ।
ପୁଅ ପିଇବନି? ପୁଅ ରୋଜଗାର କରୁଛନ୍ତି, ପୁଅ ପିଇବନି, ଖାଲି ଝିଅ ପିଇବ।
ପିଇଦିଅ।
ହଁ, ପୁଅ ପିଇଦିଅ। ବାବାକୁ ପୁଅ ଡାକୁଛି। ତମେ ତାଙ୍କ ମା? ତାଙ୍କ ମା? ମାଙ୍କ ନାଁ କ'ଣ? ହଁ, ତମେ? ଆଉ ବାଙ୍କ ନାଁ କ'ଣ? ବାଙ୍କ ନାଁ କ'ଣ? ହଁ, ଏଗୁଡ଼ା ବିନା ପୁରବାଲା କାକରା ଆଉ ପୁରବାଲା କାକରା। ପୁରବାଲା କାକରା ତିଆରି ହେଇନି।
ଦେଇକି ଆସୁ ଆସୁ କ'ଣ ଲାଗିଗଲେଣି?
ଭୋଜି ଖାଉଛ? ହୁଁ, ତାକୁ ନା ଆଜ୍ଞା। ଆଉ ଆଣିବି କାକରା ପିଠା। ସାଙ୍ଗମାନେ, ଖାଇ ପିଇ ସାରିଲୁଣି। ବହୁତ କାମ କରିସାରିଲିଣି ସକାଳୁ, ବହୁତ ହାଲିଆ ହାଲିଆ ଲାଗିଲାଣି। ଯାଉଛୁ ଟିକେ ରେଷ୍ଟ ନେବୁ, ତାପରେ ଯାଇକି ସନ୍ଧ୍ୟାବେଳେ। ସାଙ୍ଗମାନେ, ଶୋଇକି ଉଠି ପଡ଼ିଛୁ। ଗୁନୁ ବାହାରିଲାଣି ତା ବାବା ସାଙ୍ଗରେ ଯିବ ବୁଲିବାକୁ ବୋଲି। କଣ୍ଢେଇ ଶୁଖା ହେଇଛି। ଯାଉଛ? କ'ଣ ଧରିକି ଆଇଛ? ପଇଡ଼। ହଉ ଚାଲ ଘରକୁ, ଚାଲ ଘରକୁ। ବାବା କ'ଣ ଆଣିଛନ୍ତି? ଗୁନୁର ଆଜି କି ଝାଳ! କେମିତି ଲାଗୁଛି?
ସବୁ ଫିନିଶ ହେଇଗଲା ନା? ପଇଡ଼ ପେଟ ଖାଲି, ଗୁନୁ ପେଟ ଫୁଲ। ଇସ୍। ସାଙ୍ଗମାନେ, ସନ୍ଧ୍ୟା ହେଇଗଲାଣି, ସବୁ କାମ ସରିଗଲାଣି। ତା ବାବା ଯାଇଛନ୍ତି ଡ୍ୟୁଟି, ଆସିବେ, ଆସିଲେ ପିଠା ତରକାରୀ ଖାଇବେ। ସେଥିପାଇଁ ମଟର ସିଝଉଛି। ଆଉ ଆସିଲା ଖାଇସାରିଲା ପରେ ସାଙ୍ଗମାନେ, 3-4 ଦିନ ତଳେ ଯେଉଁ ଆଣିଥିଲେ ଇଟିଲି ଛାଞ୍ଚ, ଜମାରୁ ତିଆରି କରିନଥିଲି ଇଟିଲି, ଆଜି ତାକୁ କରିବା। ତଳେ। ଇଟିଲି ବସା ହେଲା, ତରକାରୀ ବସା ହେଇଗଲା। ଭଲ ଲାଗୁନି? ଭଲ ଲାଗୁନି? ଗୁନୁ, କୁଆଡ଼େ ଯିବା? କ'ଣ ପାଇଁ ଯିବା? କ'ଣ ପାଇଁ ଯିବା? ହାପି ବାର୍ଥଡେ ଆଣିବାକୁ। ଆଉ ବାବା ପାଇଁ କ'ଣ ଆଣିବା? ବାବାଙ୍କୁ କ'ଣ ଦବ ଆଜି ଜନ୍ମଦିନରେ? କ'ଣ ହାପି ବାର୍ଥଡେ ଯେ ବାବାଙ୍କୁ କ'ଣ ଦବ ଧନ? କ'ଣ ଦବ ବାବାକୁ? ଗୋଟେ କିସ୍ ଦେଇଦେଲ ବାପା, ଦେଇଦେଲ ବାବାକୁ। କହ, ହାପି ବାର୍ଥଡେରେ ଗିଫ୍ଟ ଏଇଟା। ଆଉ ଶୀଘ୍ର ପିନ୍ଧା। ଚାଲ। ଆଗ କ'ଣ ATM ଯିବା? ଦଶହରା ପାଇଁ ଦୋକାନ ପଡ଼ିଗଲାଣି ସବୁ। ଗୋଟେ ଗୋଟେ ପଡ଼ିଛି ଆଉ ସବୁ ପଡ଼ିନି। କାଖ କାଖ କ'ଣ କରିବ? ଚାଲ ଯିବା, କେକ୍ ନେଇକି ଯିବା। କାଲି ଆସିବା, କାଲି। ହଁ, ଥାଉ ଥାଉ, ଚାଲ। ସେପଟ ଦୋକାନଟାରେ ଜିରାଫ ଥିଲା, ଟଙ୍ଗା ହେଇଛି ଯୋଉଟା ଛୋଟ ଜିରାଫଟା ଏଇଠି ଟଙ୍ଗା ହେଇନି, ସେଟାକୁ ଦେଖିକି। ହଁ, ସେଟା ହଁ ଆଣୁନା। ତା ଅପେକ୍ଷା ଏଇଟା ଟିକେ ଭଲ ଲାଗୁଥିଲା ବା। ସେଇଟା ଟିକେ ବଙ୍କା ବଙ୍କା ଅଛି, ଏଇଟା ଟିକେ ଭଲ ଲାଗୁଛି। ନେ ନା, ଏଇଟା ମୋର।
କିଏ କିଣିଦେଲେ?
ବିଡିଏରେ ଦଶହରା ମେଢ଼ ବସିବ, ଆପଣମାନେ ଆସିବେ, ଆମର ଏଇ ମେଢ଼ ଦେଖିକି ଯିବେ, ବହୁତ ସୁନ୍ଦର ହୁଏ।
ତାଙ୍କର ହଉନି କ'ଣ?
ଅମ୍ବର ଯିବା। ମାର୍କେଟରେ ଆସିକି ପହଞ୍ଚିଗଲୁ।
ବାଛ, କୋଉଟା ନେବ ବାଛ। ଦେଖୁନ କୋଉଟା ନେବ, ଦେଖ।
ଝିଅ ନା ଝିଅ।
ଗୁନୁ।
ଝିଅ ଏଠି ଖେଳୁଛି। ହଁ, ଭଲ ଅଛି।
ପଚାରିଲ ତମ ନାଁ କ'ଣ?
ନାଇଁ, ଆଉ କରିନି।
ବାଏ ବାଏ କରିଦିଅ ଶ୍ରୀ।
Bye bye. ନା, ମୁଁ ଘରକୁ ଯାଏ କଥା।
ପିଲାବେଳ କଥା ତାର ମନେ ପଡ଼ିଗଲା ଆଉ।
ଏର ଡବଲ ଏକ୍ସେଲ ନାହିଁ।
ଦେଖିକି ଝିଅ, ହଁ, ବଢ଼ିଆ ଦେଖାଯାଉଛ। ଏଇଟା ନେବ? ହଁ, ଦେଖିଲ?
1775।
ହଁ, 1700। ହଉ, ନବ।
ଷ୍ଟ୍ରେଚେବୁଲ୍ ଅଛି, ଭଲ ଅଛି, ଷ୍ଟ୍ରେଚେବୁଲ୍ ଅଛି।
ସେଠି ଅଛି, ଭଲ ଲାଗୁଛି, ଆସ।
ଏଇଟା ନୁହଁ।
ଆସ, ଭଲ ଦେଖାଯାଉଛ ମ, ଭଲ ଦେଖାଯାଉଛ, ଆସ।
ଖୋଲିଦେବି ବା।
ପିନ୍ଧିଥାଅ। କେମିତି ଲାଗିଲା ଡ୍ରେସଟାକୁ?
ଭଲ ଲାଗିଲା।
କିଏ ଦେଲେ? କିଏ ଦେଲେ? କିଏ ଦେଲେ ଯେ?
କଣ କିଏ ଦେଲେ?
ଡ୍ରେସଟା କିଏ ଦେଲେ?
ମୁଁ ଦେଲି।
ହଁ, ସତ କଥା କହୁଛ ଆଉ। ସତ କହୁନ, କିଏ ଦେଲେ? କିଏ ଦେଲେ? ହଁ, କହୁନ କିଏ ଦେଲେ?
ଭଲ ଦେଲା।
ହଁ, ମିଛ କହନା, ସତ କୁହ।
ତୁ ଦେଲୁ। ଚାଲ ଚାଲ ଚାଲ।
ଅମ୍ବର ମାର୍କେଟ ବନ୍ଦ ହେଇଗଲା, ଆମେ ପଛପଟା ଗେଟ୍ରେ ଯିବା। ମନ ଖୁସି ତ? ଖୁସି ତ?
ଆଉ ପଇସା କାଇଁ?
ମୁଁ ରଖିଛି, ଦେବିନି? ଆଉ ତମେ କହିଲ ମୁଁ ଦେଇଦେବି, ତାପରେ ତୁ ମୋତେ ଦେଇଦେବୁ। ନିଅ, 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 ତମ ପଇସା ନିଅ, ନିଅ।
ଆରେ, ଆମ ଗାଡ଼ି ନୁହଁ, ଏପଟେ ଆମ ଗାଡ଼ି।
ନିଅ ତମ ପଇସା ମ, ନିଅ।
100 ଟଙ୍କା।
100 ଟଙ୍କା ନୁହଁ, ତା ଦେହରେ ଅଛି, ଦେଖ ଦେଖ, ଅଛି। ହେଲା।
ଠିଆ ହୋ, ଠିଆ ହୋ, କିଛି।
ଲେଟ୍ ହେଇଗଲାଣି, ମଲ୍ଟା ବନ୍ଦ ହେଇଗଲା, ଆମେ ପଛପଟ ଗେଟ୍ରେ ଆସିଲୁ। ଏବେ ଗୋଟେ କେକ୍ ନେଇକି ଯିବା ହାରି ଘରକୁ। ଚାଲ। ଦୁର୍ଗା ମଣ୍ଡପ ପାଖରେ ଏଟିଏମ୍ଟା ବନ୍ଦ ଥିଲା, ସେଥିପାଇଁ ହାଉସିଂ ବୋର୍ଡ଼ ଆସିଲୁ। ଆଉ କ'ଣ ଡିଜାଇନ୍ ହେବ?
ଛୋଟ। ଏଇଠିକି ଆସ ମାମା, ମାମା ଏଇଠିକି ଆସ, ବାବାଙ୍କ ପାଖକୁ ଆସ, ଏଇଠିକି, ଏଇଠିକି ଆସ। ବାବା ତମେ କାଟିବ ପରା, ଆସୁନ।
ଫିଟେଉନ।
ତୁ ଓଡ଼ିଆଣୀ ଝିଅ, ମୁଁ ଓଡ଼ିଆ ପୁଅ, ମୁଁ ରାମ ହେଲେ ତୁ ହବୁ ସୀତା।
ସାଙ୍ଗମାନେ, ଆମ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥାଏ, ତାହେଲେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ। ଆଗକୁ ଆଗକୁ ନୂଆ ନୂଆ ଭିଡ଼ିଓ ପକାଇବୁ। ଜୟ ଜଗନ୍ନାଥ, ଜୟ ମା ତାରିଣୀ। ଏତିକିରେ ଭିଡ଼ିଓଟାକୁ ଏଣ୍ଡ କଲୁ। ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।